ଜୟ ଜଗନ୍ନାଥ। କେଉଁ କାମ କେତେବେଳେ ତ୍ୟାଗ କଲେ ମଣିଷ ଜୀବନରେ ସଫଳ ହୁଏ, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ଯଦି ଆପଣମାନେ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କେଉଁ କାମ କେତେବେଳେ ତ୍ୟାଗ କରିବ? ବ୍ରାହ୍ମ ମୁହୂର୍ତ୍ତରୁ ଉଠିବାରେ ଆଳସ୍ୟ ତ୍ୟାଗ କରିବ। କର୍ତ୍ତବ୍ୟ କର୍ମରେ ହେଳାକୁ ତ୍ୟାଗ କରିବ। ପିତାମାତାଙ୍କ ସେବା ପାଇଁ ଅବହେଳାକୁ ତ୍ୟାଗ କରିବ। ବିପଦ ବେଳେ କାତରତା ତ୍ୟାଗ କରିବ। ରୋଗରେ ପଡ଼ିଥିବା ବେଳେ ଅପଥ୍ୟକୁ ତ୍ୟାଗ କରିବ। ଶରଣାପନ୍ନକୁ ରକ୍ଷା ପାଇଁ ଜୀବନକୁ ତ୍ୟାଗ କରିବ। ସାଧନା କଲାବେଳେ କୋଳାହଳକୁ ତ୍ୟାଗ କରିବ। ଆଦର୍ଶ ଜୀବନ ପାଇଁ ସ୍ୱାର୍ଥକୁ ତ୍ୟାଗ କରିବ। ପରଜନ୍ମର ସୁଖ ଓ ଶାନ୍ତି ପାଇଁ ଏ ଜନ୍ମର ଗଚ୍ଛିତ ସମ୍ପତ୍ତିକୁ ତ୍ୟାଗ କରିବ। ଈଶ୍ୱରଙ୍କ ନିକଟତମ ହେବା ପାଇଁ ସଂସାରକୁ ତ୍ୟାଗ କରିବ। ପୁତ୍ର ଅବାଧ୍ୟ ହେଲେ ମମତା ତ୍ୟାଗ କରିବ। ସ୍ତ୍ରୀ ବିପଟି ହେଲେ ସୁସମ୍ପର୍କ ତ୍ୟାଗ କରିବ। ପ୍ରହରୀ କାର୍ଯ୍ୟରେ ନିଦ୍ରାକୁ ତ୍ୟାଗ କରିବ। ଜୀବନକୁ ଉପଭୋଗ ପାଇଁ ଗର୍ବ ଓ ଅହଙ୍କାରକୁ ତ୍ୟାଗ କରିବ। ଈଶ୍ୱରଙ୍କୁ ପ୍ରାର୍ଥନା କଲାବେଳେ ସାଂସାରିକ ଭାବନାକୁ ତ୍ୟାଗ କରିବ। ଖାଦ୍ୟ ପ୍ରତି ଲାଳସାକୁ ତ୍ୟାଗ କରିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।